ଏବେ ଆସି ଆମେ ପହଞ୍ଚିଗଲୁ ଉତ୍ତରେଶ୍ୱର ମନ୍ଦିରରେ, ଯେଉଁଟାକି ଆମର କଟକ ଜିଲ୍ଲାର ଚୌଦ୍ୱାରରେ ରହିଛି। ଆସନ୍ତୁ ସେ ମନ୍ଦିର ଭିତରେ ବୁଲି ଦେଖିବା।
ମନ୍ଦିର।
ହୁଁ।
ମନ୍ଦିର।
ହୁଁ। ହୁଁ। ଲୋକ।
ଆଗରୁ ଏମିତି ହେଇଥିଲା। ଏ ମନ୍ଦିରଟାକୁ ଦେଲେ ଭଲ ଲାଗୁଛି, ଛୋଟ ମନ୍ଦିର।
ମନ୍ଦିରରେ ମାନେ ସବୁ ଘାସ ହେଇଗଲାଣି, ଗଛ ଗୁଡ଼ା ହେଇଗଲାଣି ନା, ରକ୍ଷାବେକ୍ଷଣ ହେଇପାରୁନି ଆଉ। ଏବେ ଆମେ ଗୋଟେ ଐତିହ୍ୟ ସମ୍ପନ୍ନ ପୀଠରେ ଆସି ପହଞ୍ଚିଛୁ, ଯେଉଁଟାକି ଆମର ଶୈବ ମନ୍ଦିରଟିଏ ରହିଛି। ଆଉ ସେ ଶୈବ ମନ୍ଦିର ଯିଏ ଆମର କର୍ମକର୍ତ୍ତା ରହିଛନ୍ତି ମନ୍ଦିରର, ଆସନ୍ତୁ ତାଙ୍କୁ ପଚାରି ବୁଝିବା ସେ ଶୈବ ମନ୍ଦିର ଉପରେ କ'ଣ କହୁଛି, ସେ ଶୈବ ମନ୍ଦିରଟା କେଉଁଠାରେ ଅଛି ଏବଂ ଶୈବ ମନ୍ଦିର କ'ଣ ନୀତିକାନ୍ତି ରହିଛି ଏବଂ ସେଠି କେମିତି ଆବିର୍ଭାବ ହେଲେ ଆଉ କ'ଣ ପରମ୍ପରା ସବୁ ରହିଛି, ସେ ବିଷୟରେ ଆମକୁ କହିବେ। ନାଁଟା କୁହନ୍ତୁ ଆପଣଙ୍କର।
ମୁକୁନ୍ଦ ଦେବ ବରାଳ।
ହଁ, ଆପଣ ଏଠି ମାନେ ଆପଣଙ୍କର ଭୂମିକା କ'ଣ, ଏ ମନ୍ଦିରରେ କ'ଣ କରନ୍ତି ଆପଣ?
ଏଠି ଗୋଟେ ଆଶ୍ରମ ଅଛି। ଆଶ୍ରମ ତରଫରୁ କିଛି ପିଲା ଅଛନ୍ତି।
ହଁ। ହଁ।
ଏ ମନ୍ଦିରରେ ସବୁ ଉନ୍ନତିମୂଳକ କାମ ଆଉ ଆଲୋକ, ପାଣି, ଅନ୍ୟାନ୍ୟ ସଫାସୁତୁରା, ଭଲମନ୍ଦ କାମ, ଏସବୁ କାମ ବୁଝନ୍ତି।
ହଁ। ହୁଁ।
ଆଉ
ଆଚ୍ଛା, ଏ ମନ୍ଦିର କେବେକାର ମନ୍ଦିର ଏଇଟା?
ଏ ପାଞ୍ଜି, ଉତ୍ତରେଶ୍ୱର ମନ୍ଦିରର କଥା ଆମର ଜଗନ୍ନାଥ ପାଞ୍ଜିରେ ଅଛି।
ହୁଁ।
ପାଖାପାଖି 5000 ବର୍ଷ।
ମାଦଳା ପାଞ୍ଜିରେ ରହିଛି ୟା।
ଏହା
ମାଦଳା ପାଞ୍ଜି ଯୋଉ ଜଗନ୍ନାଥ ମନ୍ଦିର ଅଛି।
ମାଦଳା ପାଞ୍ଜି ଆମର ମଧ୍ୟ ପ୍ରଚଳିତ ଯେଉଁ ପାଞ୍ଜି, ସେଥିରେ ବି ଉତ୍ତରେଶ୍ୱର ମନ୍ଦିରର କେତେ ବର୍ଷ ଲେଖା ହେଇଛି।
ହଁ।
ହଁ, ଉତ୍ତରେଶ୍ୱର ମନ୍ଦିର 5000 ବର୍ଷ ଉପର ମନ୍ଦିର।
ହଁ। ହୁଁ।
ଏଇଟା ହେଉଛି ଦ୍ୱାପର ଯୁଗର ମନ୍ଦିର, ଯେତେବେଳେ ଇଏ ବିରାଟ ରାଜାଙ୍କ ଝିଅ ଉତ୍ତରା ଇଏ ମନ୍ଦିର ତିଆରି କରିବା ବୋଲି ପ୍ରମାଣ ଅଛି।
ହଁ। ହଁ। ହୁଁ। ହୁଁ।
ଏଠି ସର୍ପମେଧ ଯଜ୍ଞ ହେଇଥିଲା, ତେଣୁ ତାର ଗୋଟେ କୁଣ୍ଡ ବି ଅଛି।
ହଁ। ହୁଁ।
ତେଣୁ ଇଏ ଠାକୁରଙ୍କ ନାଁ ଉତ୍ତରେଶ୍ୱର।
ହୁଁ।
ଏଠି ଯେଉଁ ବିରାଟ ଗାଦି ଅଛି, ଯେଉଁଟାକି ବର୍ତ୍ତମାନ ଆମର ପ୍ରତ୍ନତତ୍ତ୍ୱ ବିଭାଗ
ହୁଁ। ହୁଁ।
ଅଧୀନରେ ଅଛି, ସେଇ ଗାଦିଟା ହେଉଛି ବିରାଟ ଗାଦି ବୋଲି ତାକୁ କୁହାହେଉଛି।
ହୁଁ। ହୁଁ।
ସେ ବିରାଟଙ୍କର ଝିଅ ହେଉଛି ଉତ୍ତରା।
ହୁଁ।
ସେ ଉତ୍ତରା ଏଠି ସେ ଯିଏକି ଅଭିମନ୍ୟୁଙ୍କର ସ୍ତ୍ରୀ, ସିଏ ଏଠି ମନ୍ଦିର ତିଆରି କରିଥିଲେ।
ହୁଁ। ହୁଁ।
ଏ ମନ୍ଦିର ବହୁତ ପ୍ରାଚୀନ, ବହୁତ ଭଗ୍ନ ଅବସ୍ଥାରେ ଥିଲା।
ହୁଁ।
ଏବେ ପ୍ରତ୍ନତତ୍ତ୍ୱ ବିଭାଗ ଦ୍ୱାରା ତାର ପୁନରୁଦ୍ଧାର କରାଯାଇଛି।
ହୁଁ। ହୁଁ।
ଆଉ ଗ୍ରାମବାସୀଙ୍କର ଉଦ୍ୟମରେ ବିଭିନ୍ନ ପ୍ରକାର ପର୍ବପର୍ବାଣି ଏଠି ପାଳନ କରାଯାଏ।
ହୁଁ। ହୁଁ।
ବିଶେଷତଃ ଏଠିକାର ମୁଖ୍ୟ ପର୍ବ ହେଉଛି ଦୋଳ ପୂର୍ଣ୍ଣିମା।
ହୁଁ।
ଦୋଳ ପୂର୍ଣ୍ଣିମାରେ ଏଠି ବିରାଟ ଯାତ୍ରା ହୁଏ।
ଅତି ବିରାଟ ବୃଷଭଟେ ଦେଖନ୍ତୁ। ଯୋଉଠି ମହାଦେବ ସେଇଠି ବୃଷଭ ନା ଘନିଆ, ଠିକ ନା ନାଇଁ? କେତେ ସୁନ୍ଦର ଭାବରେ କରିଛି ଶିଳ୍ପୀ ଜଣକ, ପୁରା ଅତି ଚମତ୍କାର ନା? ଠାକୁରଙ୍କୁ ସବୁବେଳେ ପାଇଁ ମାନେ ପାଖେ ପାଖେ ରହିଯାଇଛି ଠାକୁରଙ୍କର ଆଉ ବୃଷଭ ନା, ଛାଡ଼ିବେନି ସେ ମହାଦେବଙ୍କ ପାଖେ ପାଖେ ସବୁବେଳେ ରହିଛନ୍ତି।
ସାହିରୁ ବାଣ ଫାଣ ଆଉ ଅନ୍ୟାନ୍ୟ ଠାକୁର ଆସି ଦୋଳ ବିମାନ ପ୍ରାୟ ଅଞ୍ଚଳର ପ୍ରାୟ 44 ମଣ୍ଡଳରୁ କ'ଣ ଏଠି ଆସନ୍ତି।
ଦୋଳ ବିମାନ ଆସନ୍ତି ଏଠି। ହଁ। ହଁ।
ଏଠି ସେମାନେ ପ୍ରଥମ ଯାତ୍ରା ଏଠି ହୁଏ। ଏରିଆର ଯେଉଁ ଯାତ୍ରା ହୁଏ 5ଟା, ସେ 5ଟା ଯାତ୍ରା ଭିତରେ ପ୍ରଥମ ହେଉଛି ଏକାଦଶୀ ଯାତ୍ରା ଆଗ୍ରାଟରେ ହୁଏ।
ହୁଁ। ହୁଁ।
ତେଣୁ ଏଠି ୟାର ବୈଶିଷ୍ଟ୍ୟ ବହୁତ ଅଛି।
ହୁଁ। ଏଇ ମନ୍ଦିର ପ୍ରାଙ୍ଗଣରେ ବହୁତ ଜାଗା ରହିଛି ପାନି।
ମନ୍ଦିରରେ ବି ଗଛ ଗୁଡ଼ା ଉଠିଗଲାଣି। ଆଉ କ'ଣ ସବୁ ରହିଛି?
ଆର ଶିବଲିଙ୍ଗ ରହିଛି, ଏଠି ଯଜ୍ଞକୁଣ୍ଡ ରହିଛି, ଆଉ ଦୁଇଟା ହଁ, ମନ୍ଦିର ଭିତରେ କହୁଛି, ଶିବଲିଙ୍ଗ ରହିଛି, ଆଉ ଦୁଇଟା ମାନେ ପାଣିର ଉତ୍ସ ରହିଛି।
ମନ୍ଦିର ଭିତରେ ମାନେ
ଯେଉଁ ପାଣି ଉତ୍ସ ଉତ୍ତର ଶିବଙ୍କର ଦୁଇ ପାଖରେ ଦୁଇଟା ପାଣି ଉତ୍ସ ରହିଛି, ଯାହାକି ବର୍ଷ ସାରା ସେ ଶୁଖେ ନାହିଁ। ଆଉ ଶ୍ରାବଣ ଭାଦ୍ରବ ମାସ, ଆଶ୍ୱିନ ମାସ, ଶ୍ରାବଣ ମାସ, ଏଇ ମାସରେ ଯେତେବେଳେ ସେ କୁଣ୍ଡ ଭର୍ତ୍ତି ହେଇଯାଏ, ସେତେବେଳେ ମନ୍ଦିର ଭିତରେ ସେଇ ପାଣି ଠାକୁରଙ୍କ ଲିଙ୍ଗ ଉପରେ ପାଣି ଯାଇକିରି ସେ ତାର ସେପାଖକୁ ବାହାରି ଯିବାର ବାଟ ବି ରହିଛି। ଇଏ ବହୁତ ପ୍ରାଚୀନ କଥା। ଆଉ ତେଣୁ ଆମର କିମ୍ବଦନ୍ତୀ ଅନୁଯାୟୀ ଯାହା ଆମେ ଯେତିକି ଜାଣିଛୁ ବା ଆମର ପୂର୍ବପୁରୁଷମାନେ ଯେତିକି କହୁଛନ୍ତି, ସେଇ ହିସାବରେ ଆମେ ତାକୁ ଏବେ
ସେ ଗୋଟେ ନାଁ ଦିଆହେଇଛି ଆଗ୍ରାହାଟ। ସୁନ୍ଦର ସୁନ୍ଦର ମୂର୍ତ୍ତି ମାନ ରହିଛି। ଚାନ୍ଦିନୀ। ବହୁତ ଉଚ୍ଚ ମନ୍ଦିରଟି।
କାରୁକାର୍ଯ୍ୟ ସବୁ ଇଏ ବର୍ତ୍ତମାନ ଆମର ଓରିଜିନାଲ ଯେଉଁ ଗଣେଶ ମୂର୍ତ୍ତି ଥିଲା, ବର୍ତ୍ତମାନ ଇଏ ଆମର ଗ୍ରାମ ତରଫରୁ ବର୍ତ୍ତମାନ ଯେଉଁ ଗଣେଶ ମୂର୍ତ୍ତି ବର୍ତ୍ତମାନ ଅଛନ୍ତି, ସେ ଆମର ଯେଉଁ ଓରିଜିନାଲ ଗଣେଶ ମୂର୍ତ୍ତି ଯେତେବେଳେ ଥିଲା, ସେ ବର୍ତ୍ତମାନ ବୋଧେ ଆମେ ଶୁଣିବାକୁ ପାଉଛୁ ଯେ ମ୍ୟୁଜିୟମରେ ଅଛି, ଭୁବନେଶ୍ୱର ମ୍ୟୁଜିୟମରେ। ତେଣୁ ସେ ତ ଆଣିବା ସମ୍ଭବ ନୁହେଁ। ତେଣୁ ବର୍ତ୍ତମାନ ଆମେ ବଜାରରେ ଯେଉଁ ଗଣେଶ ମୂର୍ତ୍ତି ତିଆରି ହେଉଛି, ସେକୁ ଆଣିକି ସ୍ଥାପନ କରାହେଇଛି।
ଆଚ୍ଛା, ସେ ସମୟରେ ଯେଉଁ ପ୍ରାକୃତିକ ମୂର୍ତ୍ତିଟା ସେ ଯାଇକି ମ୍ୟୁଜିୟମରେ ରହିଛି।
ହଁ।
ଶ୍ରୀ ଶ୍ରୀ ଉତ୍ତରେଶ୍ୱରାୟ ନମଃ। ମନ୍ଦିର ବାଉଳିରେ ଗୋଡ଼ ଧୋଇବା ମନା। ମନ୍ଦିର ପରିସରକୁ ସ୍ୱଚ୍ଛ ରଖନ୍ତୁ। ସଂରକ୍ଷିତ କୀର୍ତ୍ତି, ଏହାକୁ ସୁରକ୍ଷିତ ରଖନ୍ତୁ। ମନ୍ଦିର ପରିସର। ଭିଉଅର, ଯଦି ଭିଡ଼ିଓଟା ଭଲ ଲାଗେ ଆପଣ ତେବେ ଲାଇକ୍ କରିଦେବେ, ସେୟାର କରିବାକୁ ଭୁଲିବେ ନାହିଁ, ତା ସାଙ୍ଗେ ସବସ୍କ୍ରାଇବ୍ କରିଦେବେ। ଯଦି ଆପଣ ସବସ୍କ୍ରାଇବ୍ କରିଦିଅନ୍ତି, ତାହେଲେ ଆମେ ଆହୁରି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିପାରିବୁ। ଆପଣମାନେ ସେ ଭିଡ଼ିଓ ଦେଖି ଏ ସ୍ଥାନକୁ ବି ଆସିପାରିବେ ବୁଲିବା ପାଇଁ। ତାପରେ ଏଠି ଆମର ଯେଉଁ କେମିତି କ'ଣ ପୂଜା ପଦ୍ଧତି କେମିତି ରହିଛି ସକାଳୁ
ପୂଜା ପଦ୍ଧତି ଏଠି ଆମର ଆର ସେବା କରିବା ସକାଶେ ଆମର 18 ଘର ବ୍ରାହ୍ମଣ ଅଛନ୍ତି। ଆଉ ମନ୍ଦିରର ଚାରିପାଖ ଯାକ ବେଢ଼ା ଅଛି, ସେ ବେଢ଼ା ଆଉ ତାର ମନ୍ଦିରର ନିଜସ୍ୱ ପୋଖରୀ ଅଛି। ତେଣୁ 18 ଘର ବ୍ରାହ୍ମଣମାନେ ତାଙ୍କର ସେବା ତାଙ୍କର ପାଳି ଅନୁସାରେ ସେ ତାଙ୍କର ନୀତିମତ କରୁଛନ୍ତି। ଆଉ ତେଣୁ ନୀତିକାନ୍ତିରେ କିଛି ଆଉ ଅନ୍ୟ କିଛି ନାହିଁ, ସେମାନେ ବ୍ରାହ୍ମଣମାନେ ତାଙ୍କ
ଯାହା ଯେମିତି ପ୍ରକାର କରିବା କଥା ନୀତିକାନ୍ତି କରିଚାଲିଛନ୍ତି।
ନୀତିକାନ୍ତି ସେମାନେ ତାଙ୍କର ବାଣ୍ଟିକି ତାଙ୍କର ଯେତିକି ଦିନ ଯାହାର ପାଳି ସେ ମୁତାବକ, ଯେମିତି ଅନ୍ୟ ଶୈବପୀଠ ମାନଙ୍କରେ ରହୁଛି, ତେଣୁକରି ଏଠି ସେମିତି ପ୍ରଚଳିତ ଅଛି। ଆଉ
ସେଇ ଅନୁସାରେ ଚାଲିଛି।
କାର୍ତ୍ତିକ ମାସ ଅନ୍ୟାନ୍ୟ ସବୁ ଛୋଟ ବଡ଼ ଇଏ ମକର ସଂକ୍ରାନ୍ତିରେ ଆଶ୍ରମରେ।
କିନ୍ତୁ ଦୋଳ ଯାତ୍ରାଟା ବଡ଼ ପର୍ବଟା ହୁଏ।
ଦୋଳ ହେଉଛି ବଡ଼।
ଆଚ୍ଛା।
ଅନ୍ୟ ଫରେନର ମାନେ ବି ମଝିରେ ମଝିରେ ଆସି ଇଏ ଯେଉଁ ମନ୍ଦିରର ବର୍ତ୍ତମାନ ପ୍ଲାଷ୍ଟର କିଛି ହେଇନି, କାହିଁକି ନା ଇଏ ଯେଉଁ ମାନେ ଏତେ ବର୍ଷର ଯେଉଁ ପଥର, ପଥର ଉପରେ ରିସର୍ଚ୍ଚ କରୁଛନ୍ତି।
ପୁରାତନ
ତେଣୁ ସେ ଦେଖୁଛନ୍ତି ଏଇଟା 5000 ବର୍ଷର ପଥର, ଯେ ଆଜି ଆଗେ ସେ ରହିଛି କେମିତି, ତେଣୁ ପ୍ଲାଷ୍ଟର ହେଇନି ସେଇ ସକାଶେ। ତେଣୁ ଆମେ ବି କହିଥିଲୁ ଯେ ପ୍ରତ୍ନତତ୍ତ୍ୱ ବିଭାଗକୁ ପ୍ଲାଷ୍ଟର କରିବାକୁ, କହିଲେ ନାହିଁ, ପ୍ଲାଷ୍ଟର କରିଦେଲେ ନୂଆ ବୋଲି ଜଣାପଡ଼ିବ, ପୁରୁଣା ବୋଲି କେହି କହିବେନି। ତେଣୁ
ତେଣୁ ଆଉ କୌଣସି ପ୍ରକାର ରଙ୍ଗ ଦିଆଯାଉନି କି ପ୍ଲାଷ୍ଟର କରାଯାଉନି। ଆଉ